ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ଏପଟେ ଆମର କ'ଣ ଛଣାଛଣି ଚାଲିଛି। କ'ଣ କାରଣ? କାରଣ ଏଇଆ କି ଯେହେତୁ ବଡ଼ି ପାଇଁ ବିରି ବତୁରୁଛି, ସେଥିପାଇଁ ଆମେ ଗୋଟେ ଗୁଳିରେ ଦୁଇଟା ଶିକାର କରୁଛୁ। ଇଆଡ଼େ ବଡ଼ି ପଡ଼ୁଛି, ଇଆଡ଼େ ବରା ଛଣା ହେଉଛି। ତ ତା ସାଙ୍ଗରେ ଆଜି ହେଇଛି ବାଇଗଣୀ। ତ ବାଇଗଣ ଆସିଥିଲା, ଭଲ ବାଇଗଣ। ତ ମନ ହେଲା ଟିକେ ବେସନ ତ ଅଛି, ଟିକେ ବାଇଗଣ ଛାଣିଦେବା। ଟିକେ ଟିକେ ବୋଉ କାଟିକି ଦେଇ ଦେଇଛନ୍ତି। ମୁଁ ଚାଲିଲି, ବରା ଛାଣି ସାରିଲା ପରେ ବାଇଗଣ ଛାଣିଦେବି। ତ ଚାଲନ୍ତୁ, ସକାଳୁ ସକାଳୁ ଟିକେ ଖରା ଦିନରେ ଛଣାଛଣି ଖାଇବା, ତ ଖାଇଦେବା ଟିକେ। ଆଉ ତାପରେ ଦେଖିପାରୁଥିବେ, ବରା, ପକୋଡ଼ି, ବାଇଗଣୀ ସବୁକିଛି ଛଣା ହେଇଛି। ତ ଆଜି ଖିଆ ହେବ ପଖାଳ, ସେଥିପାଇଁ ବାଇଗଣ ପୋଡ଼ା ହେଇଯାଇଛି, ଏପଟେ ଆଳୁ ସିଝି ଯାଇଛି। ତ ଆଳୁ ସିଝା, ବାଇଗଣ ପୋଡ଼ା ଦେଇକି ଆମେ ପଖାଳ ଖାଇବା। ତା ସାଙ୍ଗରେ ଆଉ କ'ଣ ହେଉଛି ଦେଖିବା। ତ ମନ ହେଲା ବାବୁଙ୍କର ଯେ ଆଳୁ ବାଇଗଣ ଚଟଣି କରିବା। ତ ଏପଟେ ଆଳୁ ବାଇଗଣ ଚଟଣି, ଶାଗ ଭଜା। ତ ସମସ୍ତେ ଖାଇ ପିଇ ସାରିଲେଣି, ଏଇଟା ମୋ ଖାଦ୍ୟ। ତ ଏପଟେ ମୁଁ ଖାଉଛି, ବୋଉ ବି ବସିକି ଖାଉଛନ୍ତି। ଆଉ ତା ସାଙ୍ଗରେ ବାଇଗଣ ଆସିଛି, ଆମ୍ବ, ବାରିର ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, ଏଇଟା ପାଚି ଯାଇଛି। ଆଉ ଭାତ ସାଙ୍ଗରେ ଆମ୍ବ ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଖାଇଦେବା। ଏପଟେ ପୁଅ ବସିକି ନିଜେ ନିଜେ ତାର ଖାଉଛି। ସୁନା ପୁଅ ହେଇଯାଇଛି ତ ଏବେ, ସେଥିପାଇଁ ସୁନା ପୁଅ ହେଇ ଖାଇଦେଉଛି। ଏବେ ଖାଇସାରିଲା ପରେ ଆମେ ଆସିଲୁ ଟିକେ ଶୋଇବା ପାଇଁ। ଆଉ ତଳେ ଶୋଉଛୁ, କାହିଁକିନା ତଳଟା ଏବେ ବହୁତ ଥଣ୍ଡା ଲାଗୁଛି ଖରାଦିନ ପାଇଁ। ତ ପୁଅ ଏଠି ମିଛରେ ଶୋଇବାର ଆକ୍ଟିଂ କରି ଆଖି ବୁଜିଦେଉଛି, କିନ୍ତୁ ଶୋଇପାରୁନି, ତାକୁ ହସ ଲାଗୁଛି। ତ ଚାଲନ୍ତୁ, ଖାଇ ପିଇ ସାରିଲା ପରେ ଏଇ ଖରାରେ ପଖାଳ ଖିଆ ନିଦ, ଟିକେ ସମସ୍ତେ ଶୋଇପଡ଼ିବା। ପୁଅକୁ ଟିକେ ରେଷ୍ଟ ନେଇଦେବି, ନନା ବୋଉ ବି ଶୋଇଛନ୍ତି। ତାପରେ ଉଠିବା, ଠିକ୍ 4ଟା ହେଲେ ଉଠିବା, କାହିଁକିନା ଆଗୁଆ ଉଠିଲେ ଖରା ଯେଉଁ ପ୍ରକାର ହେଉଛି, ବାହାରକୁ ବାହାରି ହେଉନି। ତ ସେଥିପାଇଁ ପୁଅ ଟିକେ ଏଠି ଶୋଇଛି, ଭିଡ଼ିଓ ହେଉଛି ବୋଲି ମିଛରେ ଶୋଇଛି, ତଥାପି ତାକୁ ଜମା ନିଦ ନାହିଁ, ଖାଲି ହସୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସମୟ 4ଟା ପାଖାପାଖି ହେଇଗଲାଣି, 4ଟା 5 ହେଲାଣି। କେତେ ଜୋରେ ଖରା, ପୁରା ଖରାକୁ ଅନେଇ ହେଉନି। ତ ଏପଟେ ଆମର ପଣ୍ଡାବାବୁ ବାହାରିଲେ ତାଙ୍କର ଅଫିସ୍। ଟାଇମ୍ ହେଲା 4ଟାରୁ 6ଟା, 6:30, 7ଟା, ପୁଣି ଆର ଗାଁକୁ ଗଲେ 8ଟା, 9ଟା। ତ ଦେଖନ୍ତୁ କେତେ ଜୋରେ ଖରା, ଅନେଇ ହେଉନି ଖରାକୁ ଜମାରୁ। ତ ଅଫିସ୍ କାମ ତ କରିବାକୁ ପଡ଼ିବ, ଖରା ବର୍ଷା ଶୀତ ଯାହା ବି ହଉ ଯିବାକୁ ପଡ଼ିବ। Kick start. ଥରକରେ ହେଇଯାଉଛି। ହେଇଥିଲା ପରା ହେଲେ।
ଯେମିତିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ନେବାକୁ ବି ସରିଫଙ୍କ
ତ ଏପଟେ ଆମର ଯୁଦ୍ଧ ନ୍ୟୁଜ୍ ଶୁଣା ହେଉଛି। ଆଉ ଏପଟେ ବୋଉ କାଲି ଯେଉଁ ବଡ଼ି ଛଡ଼େଇକି ଥୋଇଥିଲୁ, ଆଜି ଶୁଖିଥିଲା। ଆଜି ବୋଉ ତାକୁ ଶୁଖେଇକି ଏଠି ଆଣିଛନ୍ତି। ଭଲ ଭଲ ବଡ଼ି ବାଛିକି ଡବାରେ ଥୁଆ ହେବ, ଆଉ ଭଙ୍ଗା ଭଙ୍ଗି ଗୁରା ରହିଲେ ଭଜା ହେବ।
ଆମେ କେଉଟ କଙ୍କଡ଼ା ଖାଇକି ମାଛ ବିକିଆ।
ବୋଉ, ଏଗୁରା ଥୋଇବି?
ହଁ, ଭଲ ଭଲ ଅଛି।
ଏଠି ଭଲ।
ହୁଁ, ଥୋଉନୁ ଗୋଟେ ଗୋଟେ।
ଆଉ ତମେ ଯୋଉରା ଥୋଇଛ ଏଠି?
ଏଗୁରା ନୁହଁ, ଏଗୁରା ଭଙ୍ଗା ଭଙ୍ଗି।
ଚାଲନ୍ତୁ ବାଛିକି ଡବାରେ ଥୋଇବା।
ସେଗୁରା ଛାଡ଼ି ଯାଇଛି, ଗଲେ ଥାଳିରେ ଆଣିବା।
ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ କେତେ ଜୋରେ ଖରା ହେଇଥିଲା, ଏପଟେ ପୁରା ମେଘ ଭଳିଆ ଆଇଲାଣି, କିନ୍ତୁ ବର୍ଷା ହେବନି। ତ ଏପଟେ ଉପରେ ଯେଉଁ ବଡ଼ି ସବୁ ଆଜି ଶୁଖିଥିଲା, ତାକୁ ଆମେ ସବୁ କେଉଁଥିରେ ପକେଇଥିଲୁ ଦେଖନ୍ତୁ। ଲୁଗା ଜରିରେ, ମାନେ ଦିନକରେ ବଡ଼ି ଛାଡ଼ିଗଲା। ଆର ଗୁଡ଼ାକ ଶୁଖିଥିଲା ବସ୍ତାରେ ବୋଲି ଆଉ 2 ଦିନ ଲାଗିଲା ତାକୁ ଛାଡ଼ିବାକୁ, ତଥାପି ଛାଡ଼ୁନଥିଲା, ତାକୁ ଜବରଦସ୍ତି ଛଡ଼େଇଥିଲୁ। ଆଉ ଏ ଲୁଗା ଜରିରେ ଶୁଖିଥିଲା, ଦେଖନ୍ତୁ ସବୁ କେମିତି ଦିନକରେ ପୁରା ଏମିତି ଉଠଉ ଉଠଉ ସେ ଝଡ଼ି ଝଡ଼ି ପଡ଼ୁଛି। ତ ଏପଟେ ବୋଉଙ୍କର ମୋର ଯାଇଥିଲୁ ଉପରକୁ, ଆଉ ସବୁ ବଡ଼ି କାଢ଼ି ଦେଇକି ଏଠି ଆଣିକି ସବୁ ଘରେ ରଖିଦେଇଛୁ। ରାତି ଯାକ ଘରେ ରହିବ।
ଆଉ ଏଇଠି କାଲିର ବଡ଼ି ସବୁ ଡବାରେ ସାଇଜ୍ କରିକି ରଖିଦେଲୁ, ଯେଉଁଟା ଭଲ ଭଲ। ଆଉ ଦୁଇଟା ଡବା ହେଇଗଲା, ଗୋଟେ ବଡ଼ ଗୋଟେ ଛୋଟ। ଆଉ ସବୁବେଳେ ଭାଜିକି ଖାଇବା। ସାଙ୍ଗମାନେ, ବହୁତ ଦିନ ହେବ ପାଇପ୍ କଢ଼ା ହେଇନଥିଲା, ବର୍ଷା ଟିକେ ଟିକେ ହେଉଥିଲା। ଏବେ 2-4 ଦିନ ହେବ ବର୍ଷା ନାହିଁ।
ନନା ଖାଲି ପାଇପ୍ ଗୁଡ଼ାକ ଦେଖେଇ ଦେଖେଇ ଗଛ ଥିବେ।
କିଛି ନାହିଁ, ମୁଁ ଏ ଗଛରେ ପାଣି ଦେଇ ସକାଳେ ମୁଁ ଦେଖିପାରିବିନି, ମୋତେ କିଛି କହନି।
ଆମେ ଦେଖେଇବୁ, ଯା ମୋ ଝିଅ ଦେଖେଇବ।
ହଁ, ଦେଖୁନ, ସକାଳେ ଏ ଗଛରେ କେତେ ପାଣି ଦେଇଛି ଜାଣିଛୁ?
ହଁ, ଏଇନୁ ଆଉ ଟିକେ ଦେଇଦେଲେ ସେ ରହିଲା, ଆଉ କେତେ ଦିନ ଏଇଟା।
ଦଉନୁ କିଏ ନାହିଁ କରୁଛି।
ମୋ ଝିଅ ଦେଖେଇବ, ତମେ ନ ଦେଖ ଯା।
ଧଇଲି ପାଇପ୍, ଆଉ ପାଇପ୍ ଧଇଲି ଆଉ।
ହୁଁ। ହୁଁ, ଭଲ।
ତ ସାଙ୍ଗମାନେ, ବର୍ଷା ସିନା ଆସିଲା, କିନ୍ତୁ ବର୍ଷା ତ ହେଲାନି। ସେଥିପାଇଁ ଗଛରେ ପାଣି ଦିଆହେଉଛି। ବୋଉଙ୍କ ମନ ଦେଖିପାରୁଥିବେ କେତେ ଖୁସି। ମାନେ ଗଛକୁ ଯେତେ ଦାୟିତ୍ୱ କଲେ ବୋଉଙ୍କ ମନ ସେତେ ଖୁସି ହେବ। ଗଛର ଟିକେ ଛୋଟିଆ ଡାଳଟେ ଭାଙ୍ଗିବ ମାନେ ବୋଉଙ୍କ ମନ ବହୁତ ଦୁଃଖ ହେଇଯିବ। ଆଉ ସେଥିପାଇଁ ବୋଉ କହିଲେ, ନାଇଁ, ପାଣି ଦେବା, ପାଣି ଦେବା, 2-4 ଦିନ ହେଲା ବର୍ଷା ହେଇନି, ଗଛକୁ ସବୁ ପାଣି ଦେବା, ଫୁଲ ଫୁଟୁଛି। ତ ସେଥିପାଇଁ ଏଠି ପାଇପ୍ ଚାଲିଛି ଆଉ ପୁଅ ସବୁଥିରେ ଲୋଡ଼୍ କରୁଛି, ଆମେ ସବୁ ନେଇକି ଢାଳିବୁ। ପାଖ ଗଛ ଗୁଡ଼ାକ ସିନା ଦେଖେଇ ଦେଉଛୁ, କିନ୍ତୁ ଦୂରରେ ଯେଉଁ ଗଛ ଗୁଡ଼ା ଅଛି ତାକୁ ନେଇ ସବୁ ଦେବାକୁ ପଡ଼ିବ। ତ ଦିନେ ଦେଇଦେଲେ 2-4 ଦିନ ଯିବ ଭାରି। ବର୍ଷା ତ ହେବ, ହେଇନି ତ ଆଉ। ତ ଏପଟେ ଦେଖନ୍ତୁ, ଆମ୍ବ କଷି ମଞ୍ଜି ପଡ଼ି କେତେ ସବୁ ଫୁଲ ଗଛ ହେଇଯାଇଛି। ତ ପୁଅ ଗୋଡ଼ରେ ପାଣି ପଡ଼ିଯାଇଛି ବୋଲି କହୁଛି, ମାମା ତୁ ଧ, ମୁଁ ଯାଇକି ଚପଲ ବଦଳେଇକି ଆସେ। ତ ଏପଟେ ଟିକେ ଯିବା, ବାହାରେ ବୁଲି ଆସିବା। ତ ଦେଖନ୍ତୁ, ଏଇଠି କେଡ଼େ ବଡ଼ ମନ୍ଦାର ଫୁଲଟେ ଅଛି, ତଳେ ଲୁଚି ଯାଉଛି ନା ଜଣାପଡ଼ୁନି ସକାଳୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କେତେ ବଡ଼ ଦେଖାଯାଉଛି। ଗଛରେ ସବୁ ଫୁଲ ରହିଲେ କେତେ ସୁନ୍ଦର ଦେଖାଯାନ୍ତା, ହେଲେ କ'ଣ ହେବ, ମା ଲଗେଇବା ପାଇଁ ସବୁ ଫୁଲ ତୋଳା ହେଇଯାଉଛି। ଫୁଲ ରହିକି ଗଛରେ କ'ଣ ହେବ, ହେଲେ ମା ଲଗେଇଲେ ଟିକେ ସୁନ୍ଦର ଦେଖାଯିବ। ତ ଏପଟେ ଆମ୍ବ ଦେଖିବା। ଦେଖନ୍ତୁ ଗଛରେ କେତେ ଆମ୍ବ ହେଇଛି। ବର୍ଷା ପବନ ସବୁଦିନ 2-4ଟା ଲେଖେ ପଡ଼ୁଛି, କିନ୍ତୁ ଘରେ ଆମ୍ବ ସରିବାର ନାହିଁ। ଆମ୍ବ କିଣା ହେଉନି, ସେଇ ବାରି ଆମ୍ବ ହିଁ ପାଚି ଯାଉଛି ଆଉ ଖାଇବାକୁ ଭଲ ଲାଗୁଛି। ତାପରେ ପାଖରେ 2ଟା ଆମ୍ବ ହେଇଛି। ତ ପୁଅକୁ ଡାଳ ଭିଡ଼ିକି ଦେବା, ତୋଳିବ ଯେ ଏବେ ତ ସେ ପାଇପ୍ ଧରିଛି, ତାକୁ କାଲି ଡାକିକି ଦେବା। ଦେଖ ତ କେତେ ସୁନ୍ଦର ଆମ୍ବ ହେଇଛି, ପାଖରେ ହାତ ପାଇବ ପୁରା। ହେଲେ କ'ଣ ହେବ, ଗାଁରେ ନା ଲୋକ ଦେଖିଲେ ରଖିବେନି, ନେଇଯିବେ। ତ ଏପଟେ ପାଣି ଦିଆ ସରିଲା ପରେ ଆମେ ଚାଲିଲୁ ଗଛରେ ଔଷଧ ପକାଇବାକୁ। ତ ମୋତେ କ'ଣ ପୁଅ ଦେବ, ସିଏ ଟେକି ପାରୁନି, ତାକୁ ଧରିକି ଧାଇଁଛି ଯେ ମୁଁ ଦେବି। ଆରେ ତୁ ଟେକି ପାରୁନୁ, ବଡ଼ ଡବାଟା ତୁ କେଡ଼ିକିଟେ, ଖାଉନି ପିଉନି କିଛି, କେମିତିଆ ସରୁଆଟି ହେଇଛି। ସିଏ କହୁଛି ମୁଁ ଟେକିକି ନେବି, ଯାଇପାରୁନି ନିଜେ। ଗଛ ଏମିତି ଯେ ମୁଁ ତାକୁ କହିଲି ନାଇଁ ଦେ ଦେ। ଏଇ ଗଛରେ କେଡ଼େ କେଡ଼େ ଫୁଲ ହେଉଛି, ଟଗର ଫୁଲ, ବଡ଼ ବଡ଼ ଫୁଲ ହେଉଛି। ତ ଚାଲନ୍ତୁ, ପୁଅ ଯାହା ଟିକେ ପକେଇ ଦେଉ ଛୋଟ ଗଛରେ, ମୁଁ ବଡ଼ ଗଛରେ ପକେଇ ଦେବୁ, କାହିଁକିନା ଛୋଟ ପିଲା ସେ ବଡ଼ ଗଛ ଉଞ୍ଚାକୁ ଟେକି ପାରିବନି। ତ ସେଥିପାଇଁ ସିଏ ପକେଇ ଦେଉ, ମୁଁ ତାପରେ ପକେଇବି। ତ ଏମିତି ଗଛରେ ପାଣି ଦିଆହେଲା ଆଉ ମେଡ଼ିସିନ ପଇଲା। ତ ଏମିତି ଚାଲିଛି। ଆଉ ପୁଅକୁ ସେଠି ପିମ୍ପୁଡ଼ି କାମୁଡ଼ି ଦେଲେ, ସେ ମୋତେ ଛାଡ଼ିକି ପଳେଇଲା। ତ ମୁଁ ସବୁ ଗଛରେ ପକେଇଦେଲି। ଏପଟେ ଆଉ ଗୋଟେ ଗଛ, ଏଠି ପିଙ୍କ ଗଛରେ ଟିକେ ପକେଇବାକୁ ବୋଉ କହିଲେ। ଚାଲନ୍ତୁ ପିଙ୍କ ଗଛରେ ପକେଇବା।
କରେ କହୁନୁ।
ତ ସାଙ୍ଗମାନେ, ପୁଅ ତ ଗଛରେ ଔଷଧ ପକେଇ ସାରିଲା, ଧୁଆ ଧୁଇ ହେଇକି ପରିଷ୍କାର ହେଇକି ଆଉ ଡ୍ରେସ୍ ଚେଞ୍ଜ କରିକି ବସିକି। ତ ନହେଲେ କ'ଣ ଖାଇଲୁ ତୁ?
ପକଡ଼ି ପକଡ଼ି ପକଡ଼ି।
ଭଲ ଲାଗିଲା? ଭଲ ଲାଗିଲା?
ୟେସ୍।
ମାମା ଯେଉଁ କରିଥିଲା ସକାଳେ?
ହଁ।
ତ ପୁଅ ଖାଇସାରିଲା, ଏବେ ଟିକେ ପାଠ ପଢ଼ିବ। ଆଉ ମୁଁ ଏବେ ଯାଉଛି ଏଠି ରଖି ସବୁ ମସଲା କାଟିକି କିଛି ବୁଟ ଡାଲି ବତୁରେଇ ତରକାରୀ କରିବା। ତ ଚାଲନ୍ତୁ ମସଲା କାଟିକି ଜଲ୍ଦି ଜଲ୍ଦି ତରକାରୀ ପାଇଁ କରିଦେବା।
ମା, ତ ମୁହଁ ଦେଖୁନୁ।
ତ ପଣ୍ଡା ବାବୁ ଆମର ଏବେ ଅଫିସରୁ ଆସିଲା ବେଳେ ଆଣିଥିଲେ ଗରମ ଗରମ ଆଳୁଚପ ତରକାରୀ। ତ ଏବେ ଚାଲନ୍ତୁ ପୁଅ ହାତରେ ମୁଁ ଦେଇଦେଇଛି ନନା ବୋଉଙ୍କ ପାଇଁ ଛାତ ଉପରକୁ, ଆଉ ଏବେ ତାଙ୍କୁ ଦେଇଦେବି ଆଉ ମୁଁ ଟିକେ ଖାଇଦେବି। ତାପରେ ମୋର ତରକାରୀ ପୁରା ହେଇସାରିଲାଣି, ହୁଇସିଲ୍ ଆସୁଛି, ଆଉ ଗୋଟେ ଯୋଡ଼େ ହୁଇସିଲ୍ ଆସିଲେ ବନ୍ଦ କରିଦେବ। ଚାଲନ୍ତୁ ତାଙ୍କୁ ଦେଇଦେବା, ତାପରେ ଖାଦ୍ୟ ପାନୀୟ କଥା ବୁଝିବା। ଆଉ ତରକାରୀ ହେଇଯାଇଛି ରେଡ଼ି। ସେ କହିଲେ କି ମୋତେ ଟିକେ ତରକାରୀରେ ତତଲା ଉଠ।
ସେ ତରକାରୀ ପିଇବାକୁ କହିଲି।
ତରକାରୀରେ ବରା ଖାଇବା ପାଇଁ ଖାଇକି ଦେଖ।
ଟିକେ ଏତେ କାହିଁକି ଆଣିଲୁ? ଏତେ କାହିଁକି ଆଣିଲୁ?
ଆଲୋ ମାମା, ଏଇଟା ଭଲ ଥିଲା ଟି।
ଆଉ ଟିକେ ଇଏ କଲୁନି, ଗାଢ଼ା।
ଗାଢ଼ା ବୋଲି।
ବସିଯିବ।
ମାମା, ଏଇ।
ହଁ।
ସବୁ ଟେଷ୍ଟ।
ଭଲ ଅଛି। ନନାଙ୍କୁ ଦେଇଦେ, ପୁଅକୁ ଖୁଆଇଦେ। ହଁ, ତ ସାଙ୍ଗମାନେ, ବୁଟ ଡାଲି ତରକାରୀ ରେଡ଼ି ହେଇଯାଇଛି ଆଉ ସେପଟେ ନନାଙ୍କୁ ଦେଇଦେଇଛି ଖାଇବା ପାଇଁ, ନନା ଖାଉଛନ୍ତି। ଏଠି ବୋଉ, ଏଠି ଫ୍ୟାନ୍ ଲାଗିଲେ ଟିକେ ଥଣ୍ଡା ଲାଗୁଛି ଏବେ, କାକର ଯେହେତୁ ପଡ଼ୁଛି। ତ ଏଠି ବୋଉ ଶୋଇଛନ୍ତି, ଏଠି ପୁଅ ଏଠି ବସିକି ଖାଇବ।
ଆଖି ଦେଖାଯାଉନି, ଦାନ୍ତ ତ ନାହିଁ।
ଆଉ ଦାନ୍ତ ଉଠିବନି ଆଉ।
ଉଠିବନି, ଗଲା ଆଉ, ଗଲା ଆଉ। କ'ଣ କରିବା ହେଠୁ? ଦାନ୍ତ ନ ଉଠିଲେ କ'ଣ କରିବା?
କଣ କରିବା? ହେଇତେ ହେଇତେ ବିନା ଦାନ୍ତରେ ଏଇଟା ଦାନ୍ତ ଛାଡ଼ିକି।
ରହିବା ବିନା ଦାନ୍ତରେ। ଖାଇ କହିଲୁ ଆଜି କେମିତି ହେଇଛି ଖାଦ୍ୟ? ବୁଟ ଡାଲି ତରକାରୀକୁ ଭାତ। ଖାଇ କହିବ ମୋ ଧନ କେମିତି ହେଇଛି। ନ ଯା ଆଁ କର ଆଁ। ଭଲ ଅଛି।
ଶୋଇଛୁ ତୁ?
ଆଉ ଟିକେ ବରା ଖାଇଦେ, ବରା ଟିକେ ବରା।
ତମେ ଖା ଆଗ।
ମୁଁ ଖାଇସାରିଲିଣି, ଖାଇବା କଣ?
ଭଲ ଅଛି। ବୋଉ ଖୁଆଇଦେବା, ବୋଉ ଖାଇବେ।
ମଜି।
ମଝି। ତ ସାଙ୍ଗମାନେ, ଏବେ ଆମର ସବୁ କାମ ସରିଲାଣି, ଆମେ ଏବେ ଆସିଲୁ ଶୋଇବା ପାଇଁ। ତ ପୁଅ ତ ଛୁଟି ଯେହେତୁ ଅଛି, ସେ ଜମାରୁ ବି ଆଗ ଶୋଉନି, ମୋରି ସାଙ୍ଗରେ ହିଁ ଶୋଇବ। ମୁଁ ଯେତେବେଳେ ଶୋଇବି ଶୋଇବ, ମୁଁ ଯେତେ ପର୍ଯ୍ୟନ୍ତ ନ ଶୋଇଛି ସେ ଶୋଇବନି, ଚାହିଁଥିବ। ତ ଏବେ ଆମର ସବୁ କାମ ସରିଲା, ଏବେ ଆମେ ଯିବା ଶୋଇବା ପାଇଁ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତୁ କହ, ଆଜି କ'ଣ କହୁଥିଲୁ?
ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶଙ୍କର। ବାଏ ବାଏ, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।
ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଇଠି ଆମେ ରହିଲୁ,